କ'ଣ ଫୁଟିନି? ଏତେ ଗଛରେ ଅଛି, କହୁଛି ଫୁଲ ଫୁଟିନି।
ତା ଭିତରେ ପଡ଼େ। ମୁଁ ଯେମିତି ସ୍କୁଲ ବେଳେ ପଢ଼ିଥିଲି ନର୍ଦ୍ଦମାରେ, ଜାଣିଥିଲି ସେ ଫୁଲକୁ ଆଣିପାରିବନି, ଛିଡ଼େଇକି ଫୋପାଡ଼ି ଦବ।
ବା, ଏ ନାସପାତି ଖୋଜା ଚାଲିଛି।
ନାସପାତି କାଇଁ ବୋଲି।
ତ ଏବେ 4:35 ହେଇଗଲାଣି। ତ ଆମେ ଏବେ ଚାଲିଲୁ ଗାଡ଼ି ନେଇକି ଯିବା ଫୁଲ ତୋଳିବାକୁ। ଗାଡ଼ି ବି ରେଡ଼ି। ଏଇଲୋ ହେ ନଗି, ତମେ କିଏ ଆଣିନ? 4ଟା ରାତିରୁ ଅନ୍ଧାର କେଟକେଡ଼ିଆରେ ଆମେ ଆଇଛୁ ଫୁଲ ଚୋରି କରିବାକୁ। ହଁ, ମୋ ଗାଡ଼ି ଏକା ମୁଁ ସମ୍ଭାଳି ପାରିବି, ଆଉ କିଏ ସମ୍ଭାଳି ପାରିବେନି। ୱାଓ, ଏଠି ବଢ଼ିଆ ଫୁଲ ହେଇଛି।
ମୁଁ କହୁଛି ହେଇଛି, ଡାଇନା କହୁଛି କାହିଁ ନାହିଁ।
ସିଏ ଯାଇକି ପଳେଇଲେ ଧ।
ବ୍ରେକ୍ ନ ଧଇଲେ ଗାଡ଼ି କ'ଣ କହିଲୁ ଇଏ ହଉଛି।
ଚାଲ ଗାଡ଼ି ବାଦାମ ବାଡ଼ି। ଆମର ଫୁଲ ତୋଳା ଅଧା ଅଛି।
ମଡୁନୁ ତ।
ତ ଆମେ ସେଠୁ କନ୍ୟା ତୋଳୁନୁ। କ'ଣ ଫୁଟିନି? ଏତେ ଗଛରେ ଅଛି, କହୁଛି ଫୁଲ ଫୁଟିନି। ହେ ଭଗବାନ! ଏଇ ପିକି ଟଗରର କଡ଼ ଅଛି। ମାନେ ତୁ କନିଆରୀ ଫଳକୁ ଆଣିକି ମୋତେ ଦଉଛି ଗୋଟେ ପିଲା ପିଜୁଳି ଭାବିକି। ମାନେ ମୁଁ ଖାଇକି ଏଠି ମରିବି ନା କ'ଣ? ତ ତମ ଖୁଦୁରୁକୁଣୀ ବନ୍ଦ ହେଇଯିବ। କୁଆଡ଼େ ଯାଉଛୁ ତୁ? ମୋତେ ସବୁ ଛାଡ଼ି ଛୁଡ଼ି କିଏ କୁଆଡ଼େ ପଳେଇଲେଣି, ମୁଁ ଏକା ତୋଳୁଛି। ଇଏ ଦୁଇଟା ଚୋରଣୀ ମୋତେ ଛାଡ଼ିକି ଯାଇକି କୋଷେ ଦୂରରେ ହେଲେଣି। ମାନେ ସେଇଠୁ ଚିଲଉଛନ୍ତି, ଆଡ଼େଆ ଆଡ଼େଆ। ବହୁତ ଦିନ ପରେ ମୁଁ ଏ ଫୁଲ ଦେଖୁଛି, ବହୁତ ଦିନ।
ତା ଭିତରେ ପଡ଼େ। ମୁଁ ଯେମିତି ସ୍କୁଲ ବେଳେ ପଢ଼ିଥିଲି ନର୍ଦ୍ଦମାରେ, ଯେବେ ଛିଡ଼େଇ।
ରେ ଚୋର, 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 ଚୋର! ସେ ଗୋଟେ ପଛପଟୁ ଯାଇକି ତୋଳୁଛି। ଦେଖିକି ଚୋଳ ତୁଇ। କୋଉଠି କୋଉଠି ମାଙ୍କଡ଼? କୋଉଠି? କାହିଁ, କୋଉଠି ମାଙ୍କଡ଼? ଇରେ ହେ ରେ, ସେ ଗୋଟେ ଛୁଆ ଦୋକାନ ଉପରେ ଚଢ଼ିକି ଫୁଲ ତୋଳୁଛି। ଇରେ, ବଡ଼ ମାଙ୍କଡ଼ ଗଛରେ ପଶି ଯାଇଛି ରେ। ଦେଖ ରେ ଛୁଆମାନେ, ଗୋଟେ ବଡ଼ ମାଙ୍କଡ଼ ଏଠି ଚଢ଼ିଛି। ତ ମୁଁ ଆସିଗଲି ମୋର ଫେଭରେଟ୍ ପ୍ଲେସ୍କୁ, ପଦ୍ମ ପୋଖରୀକୁ। ୱାଓ, ଏ ପାଖରେ ଗୋଟେ ଫୁଲ ହେଇଛି, କିନ୍ତୁ ମୁଁ ଆଣିପାରୁନି। ବହୁତ ଇଚ୍ଛା ହେଉଛି। ମାନେ କେତେ ସାରା ପଦ୍ମ ହେଇଛି ଏଠି, ପୁରା ସୁନ୍ଦର ଲାଗୁଛି ପୋଖରୀ। ଆଉ ସେଠି ମଝିରେ ବି ବହୁତ ସାରା ହେଇଛି। ଯା, ମୋ ପାଇଁ ପଶିକି ଫୁଲ ନେଇକି ଆ।
ଧସିକି ସିଆଡ଼େ ଫରି ଫୁଲ ନ ଆଣିକି ଟଙ୍ଗ ଟଙ୍ଗ ଚାଲିବ।
ଟଙ୍ଗ ଟଙ୍ଗ ହେଇକି ଚାଲି ଆଇଲୁ କ'ଣ? ଏଇଠି ଦେଖିଲୁ, ପାଖରେ ପୁରା ଫୁଲ ହେଇଛି।
ମରିବି ନା କ'ଣ କିଛି?
ତୁ ଏତେ ପହଁରିଛୁ ଛୁଆବେଳେ, କେତେ ପିମ୍ପୁଡ଼ି ଖାଇଛେ ନଈ ପହଁରିବା ପାଇଁ, ଯା ନେଇକି ଆସିବ। ପିଙ୍କି ଯାଇଛି ତାଙ୍କଠୁ ନଗି ଆଣିବା ପାଇଁ। ଦେଖିଲୁ କେତେ ସୁନ୍ଦର ହେଇଛି। ଯା ଯା, ଡେଇଁ ପଡ଼ିଲି, ଯା। ଏତେ ସୁନ୍ଦର ପଦ୍ମ ପୋଖରୀ ଦେଖିଲା ବେଳଠୁ ମୋତେ ଇଚ୍ଛା ହେଉଛି ପାଣିରେ ବସିକି ନେଇ ଆସିବା ପାଇଁ, କିନ୍ତୁ ଡର ଲାଗୁଛି। ମାନେ ସମସ୍ତେ କୁହନ୍ତି କି ପଦ୍ମ ପୋଖରୀ ମାନେ ତା ଡଙ୍କ ତଳେ ମାନେ ସାପ ଥାଆନ୍ତି ବୋଲି, ତ ମାନେ ଡର ହିଁ ଲାଗୁଛି, ତ ମୁଁ ପାଣିରେ ପଶି ପାରୁନି। ତ ଚାଲନ୍ତୁ ଦେଖିବା ନଗି କାହାକୁ ମାଗିବା। ସାବାସ ପିଙ୍କି, ସାବାସ! ମାନେ ସିଏ ନଗି ଧରିକି ଫାଇନାଲି ଆଇଲାଣି। ମାନେ ତାମାନେ ଆମର ପଦ୍ମ ଆଜି ସିଓର ତୋଳା ହେବ। ଗୋଡ଼ ଖସିବ ଦେଖିକି। ବାহ, ଏ ହେ, ସେ ତାକୁ ଛେତ୍ରା କରିଦେଲା। ଯା ହଉ, ଫାଇନାଲି ପିଙ୍କି ନେଇ ଆସିଲା ପଦ୍ମ।
ଜାଣିଥିଲି ତୁ ଫୁଲକୁ ଆଣିପାରିବନି, ଛିଡ଼େଇକି ଫୋପାଡ଼ି ମୋଡ଼ି ଦଉନୁ ତାକୁ।
ଫାଇନାଲି କେତେ କାଦୁଅ। ଫାଇନାଲି ଫୁଲ ନେଇ ଆସିଲି।
ମାନେ ସେ ଗୋଟେ ଫୁଲକୁ ନଷ୍ଟ କଲା ପରେ ନିଜେ ପାଣିରେ ପଶିକି ଆଣିବାକୁ ମୋତେ ପଇଲା। ଆସ ଯିବା, ଆଉ ଫୁଲ ନେଇକି। ସେ କହୁଛି ମୋତେ 50,000 ଦେଲେ ମୁଁ ପାଣି ଭିତରେ ପଶି ପଦ୍ମ ନେଇ ଆସି। ଏଇ ଚୁଇଁ, ଆମେ ପୁରା ରାଉଣ୍ଡ ମାରୁଛୁ ପଦ୍ମ ତୋଳିବାକୁ, କିନ୍ତୁ ପାଖରେ କିଛି ବି ହେଇନି। ପୁରା ଫାଷ୍ଟ ମୁଣ୍ଡରୁ ଆସିଲୁଣି ପଦ୍ମ ଫୁଲ ପାଇଁ, ଦେଖିଲା ବେଳକୁ ମାନେ ପଦ୍ମ ଫୁଲ ପାଖରେ ହିଁ କିଛି ନାହିଁ। ଏ ଛୁଆମାନେ ଅପେକ୍ଷା କରିଛନ୍ତି ନେବେ ବୋଲି। ମୁଁ ତ ପାରିଲିନି, ଆଣ୍ଠୁଏ ପାଣିରେ ପଶିଗଲି।
ବସ୍ ନା, ପଳେଇଆ। ଥାଉ, କାଇଁ ଛଡ଼ା ପଶିବ ବେକାର।
ତୁ ବସ, ତୁ ବସ, ତୁ ବସ, ଯା, ତୁ ବସ, ଯା, ତୁ ବସିଲେ ଯା। ବର୍ଷା ଜୋରେ ପକେଇଲା, ଚାଲେ।
ମୁଁ କଣ ପଡ଼ିବି ତଳେ?
ହଁ, ଚାଲ। ବର୍ଷାରେ ଓଦା ହେଇକି ବୁଲୁଛୁ। ଜୋରେ ବର୍ଷା ପକେଇଲା। ବା, ମାନେ ଏତେ ଜୋରେ ବର୍ଷା ହେଉଛି, ଆମେ ମାନେ ଏଇଠି ଗାଡ଼ି ସାଇଡ୍ କରିକି ଏଇଠି ହିଁ ସାହାରା ନେଲୁ, ଯାହାକି ଏଇଠି ନାନୀ ପାଗେଳି ବସି କ'ଣ ଗପୁଛି ଶୁଣିଆ।
ନା, ନାଇଁ, ସେ ଫୁଲ ତୋଳିଆ ଯିବ ବୋଲି କାନ୍ଦୁଛି।
ନାନୀ କିଏ ନାନୀ?
ସକାଳ ତ ହେଲାଣି, ତୁ ସିଆଡ଼େ ଯାଇଥିବ, ତୁ ଯା, ପୂଜା ଯାଇଥିବ, ଯାଇଥିବ, ଯାଉନୁ ତୁ, ଯାଉନୁ ତୁ ଯା। ମୁଁ ପଳେଇ ଆଇଲି, ମୁଁ କହିଲି ତୁ ନ ଗଲେ ନାଇଁ, ମୁଁ ଯାଉଛି।
ନାନୀ ତ ଭଲ ହା ହା ହଉଛି। ଆଉ ଟିକେ ନେଇଆ, ଭାଙ୍ଗିକି ନେଇଆ ବରକୋଳି ପତ୍ର।
ଡାଇନା, ତୁ କ'ଣ ଯିବୁ ବଜାର ବୁଲି?
ଛାଡ଼ି ଯିବା, ରଖିବା। ଏତିକି ଫୁଲ ତୋଳା ସରିଲା, ଯିବା ଏବେ ଆଉ ଫୁଲ ତୋଳିକି ନେଇଯିବା। ୱାଓ, ମାନେ ଫୁଲ ତୋଳିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ବୋଲେ ହୁଅନ୍ତି ତାଙ୍କରି ଭିଡ଼ିଓ କରନ୍ତୁ।
ହରି ବୋଲ।
ଭିଡ଼ିଓ କର। ଭୁଲ କାହିଁକି? ଠାକୁର ଦେଇଛୁ, ତାଙ୍କ ପାଇଁ ଫୁଲ ସାମଗ୍ରୀ ଦବନି?
ସିଲୁ ଭାଇ, ତମେ ଜରିଏ ଫୁଲ ଦେଲେ ତମ ପାଇଁ ହରି ବୋଲ ପଡିବ।
ହରି ବୋଲ ତ ପୁଅ ଦେବଲ।
ହଁ, ସେ ଫୁଲ ଶୋଇଥିବ ଆଜ୍ଞା।
ବାପରେ, ଆଜି ଆମର ଫୁଲ ତୋଳା ହିଁ ସରିବନି। ପଡ଼ିବୁ ଦେଖିକି। ହେରେ, ଫୁଲ ପରେ ଏଠି ପିଜୁଳି ଚୋରଣୀ, ପିଜୁଳି ଚୋରି ହଉଛି। ଆରେ ବାହ, କି ପିଜୁଳି! ପୂଜା ଦି ଦେ।
ପିଜୁଳି ହେଇଛି।
କି ପିଜୁଳି ହେଇଛି! ଇଏ ପଡି ଉଠିକି ଫୁଲ ପାଇଁ ଆମେ ଯାଉଛୁ। ଲିଚୁ, ଯା ସେଠୁ ନାଲି ଫୁଲ ଆଣେ। ପିଜୁଳି ଚୋରଣୀ, ସେ ଆଉ ବାହାରି ପାରୁନି। ମାନେ ଗୋଟେ ଚୋରଣୀ ବାହାରିଲା ପରେ ଆଉ ଗୋଟେ ଚୋରଣୀ ପୁଣି ପଶିଲେ ସିଏ ପଶି ପାରୁନି, ମାନେ ପଡ଼ି ଉଠିକି ସବୁ ଯାଉଛନ୍ତି। ସିଏ ଗୋଟେ ମାଙ୍କଡ଼ ଭଳିଆ ଗଛରେ ଚଢ଼ିଛି। ଲିଚୁ, ଯଦି ମାଙ୍କଡ଼ ଆସିବ କ'ଣ କରିବୁ? ୱାଓ, କେତେ ସୁନ୍ଦର ପିଜୁଳି ହେଇଛି।
ଏକାଥରେ କାକୁଡ଼ି ଆଣିବ।
ତମର ପିଜୁଳି ଚୋରି କରୁଛ, ମୁଁ କାକୁଡ଼ି ଚୋରି କରିବାକୁ ଆସିଲି।
ଲିଚୁ, ପିଙ୍କି ପଳେଇଛନ୍ତି, ପିଙ୍କି ପଳେଇଛନ୍ତି। ଟିକେ ଆସିବ, ପକୁନା ଦେଇ ଆସିବ, ବାଡେଇବ।
ହଁ,
ତୋଳିକି ନେଇଯିବ।
ତ ତୋଳିକି ନେଇଯିବା ନା 7ଟା କାକୁଡ଼ି ପତ୍ର।
8ଟା।
8ଟା ନା?
ହୁଁ, 7ଟା ଦିଆହବ ଆଉ ଗୋଟେ।
ସମସ୍ତେ କିଏ କୁଆଡ଼େ ପଳେଇଲେଣି, ତୁ ବସିକି ଏକୁଟିଆ ଏଠି ଲେପୁଛୁ। ମୁଁ ଏବେ ବାହାରିକି ଯାଉଛି ଖୁଦୁରୁକୁଣୀ ବାଲୁକା ପୂଜା ପାଇଁ। ତ ଆସନ୍ତୁ ଯିବା, ବାଲୁକା ପୂଜା କରିବା। ସମସ୍ତେ ଏଠିକି ପଳେଇ ଆସିଲେଣି, ତ ମୋରି ହିଁ ଅପେକ୍ଷା ଥିଲା।
କାଠି ଦିଅ। ଏଇ ରୁହ, କାଠି ଦେଇ ସାରୁ, କାଠି ଦେଇ ସାରୁ, ସୁନ୍ଦର ଦବ ଏଇଟା ହବ।
ଏବେ ପୁଅ ବୁଧେଇବା ସାନ ଝିଅ।
ରେଡ୍ କଲର ମନ୍ଦାର ଦେ ଉପରେ। ରେଡ୍ କଲର ପଦ୍ମ ଉପରେ ଦେ, ପଦ୍ମଟା ଦେ। ପତ୍ରଟା ସାଇଡରେ ଜଣା ଥିବ, ଫୁଲ ଦିଅ। ନାଇଁ, ଫୁଲ ଥାଉ। ମାଡୁ ବାହାରୁ। ପତ୍ର ଗୋଟେ ଦେ। ଏଇ ଫୁଲ ସାଇଜରେ ଦିଅ, ପୁରା ଫୁଲ ସାଇଜରେ ଦିଅ, ଇଏ କରିଦିଅ ନା। ଫୁଲ ସାଇଜରେ ଦିଅ, ଜମା ସେମିତି ଇଏ ପକାଅନି। ବହୁତ ଫୁଲ ଅଛି, ସାଇଜରେ ଦିଅ। ଫୁଲ ଆଜି ବହୁତ ଅଛି, ମନ୍ଦାର ଫୁଲ ପୁରା ସାଇଜ କରି ଗୁନୁ ଦେ। ଏପଟେ ଦେ, ଏପଟେ ଦିଆ ହେଇନାହିଁ। ହଁ। କହିଦେଇଲ ନାଇଁ କାହିଁକି କହିଦେଇଲ ନା? ମୁଁ ଯାଉଛି ବୁଝେଇବେ। ସରି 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 ସରି।
ମୁଁ ଥୋଇଛି।
ବୁଲେଇବ ନାହିଁ କୋଉଠି ନାହିଁ।
ମତେ ଭୋଗ ଦିଅ, ମୁଁ ତମ ଭିଡିଓ କଲି।
ଯାଉନୁ, ଥାଳି ଆଣନୁ। ଚାରିଟା କଷା ଉଠି ଯାଇକି ଯାଇଛି।
ମୁକ୍ତି ହଉନି ସୁନ୍ଦରୀ। ଅଳତା ଲଗେଇବା ପରେ ମୋ ସୁନ୍ଦରୀର ଜିଦି ହେଲା କି ମୋ ହାତରେ ମେହେନ୍ଦି କରିଦେ, ତ ମୁଁ ମେହେନ୍ଦି ହିଁ କରିଦେଉଛି ତା ହାତରେ। ହେଲା, ହେଇଛି ତ? ଭଲ ଲାଗୁଛି। ଘରେ ବସି ବସି ବୋର୍ ଲାଗୁଥିଲା।
ଆମେ ବଜାର ଯାଇଛୁ।
ଏ ଦୁଇଟା ଚୁଇଁକୁ ନେଇକି ବଜାର ପଳେଇ ଆସିଛୁ। ଏତେ ଜୋରେ ବର୍ଷା ହେଲା ଯେ ବର୍ଷାରେ ଓଦା ହେଇକି ବୁଲୁଛୁ। କେମିତି ଲାଗୁଛି? ହଉ, ଚାଲ ଯିବା। ଏ ବର୍ଷାରେ ଆମେ ଓଦା ହେଇକି ଆସିଛୁ ବେଲେଶ୍ୱର ମନ୍ଦିର। ଆସ ରେ ଚୁଇଁମାନେ, ଚାଲ। ମନ୍ଦିର ଦର୍ଶନ ସରିଲା, ତ ଆମେ ଏବେ ଚାଲିଲୁ। ଆଜିଲି ସେ ଖୋଲି ପାରୁନି। Yes. ଖାଇବା ରେଡ଼ି। ଖାଇସାରିଲା ପରେ ତ ମୁଁ ଏବେ ଆସିଗଲି ଫୁଲମାଳ କରିବା ପାଇଁ ଖୁଦୁରୁକୁଣୀଙ୍କ ପାଇଁ। ତ ଆସନ୍ତୁ ଯିବା, ଫୁଲମାଳ କରିବା। ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଇ ରାଧେ ଏବେ ଆସିଲେ, ଚାଲ ଯିବା।
ବଡ଼ ବଡ଼ କରିବ ସବୁ।
ନିଜ ବେକରେ ପକାଇଲା ବେଳେ ନିଜ ମୁଣ୍ଡ କତରେ ଦେଖାଉଛି।
ଉଦ୍ଧାର କରିବୁ ବୁଡ଼ିଲେ ବେଳା।
କଣ ହେଲା? ଆଉ ବସ ହେଇଗଲା, ବେଶୀ ହେଇଗଲା। ହଁ, ବେଶୀ ହେଇଗଲା।
ତ ଫାଇନାଲି ଏବେ ଆମର ଫୁଲ ଗୁନ୍ଥା ଚାଲିଛି। ତ ଅଲରେଡ଼ି ଆମର ଚାରିଟା ମାଳ ସରିଗଲାଣି, ତ ଆହୁରି କାମ ଠାକୁରଙ୍କ ପାଇଁ ଏଇଟା ଏବେ ଚାଲିଛି, ଯାହାକି ଏଇଟା ଅଧା ଅଛି, ଆହୁରି ସୂତା ଏପଟେ ଅଛି, ଗୁନ୍ଥିବାକୁ ଚାଲିଛି ପୁରା। ତାପରେ ଇଏ ଗୋଟେ ସାନ ଭଉଣୀଟା, ସିଏ ଗୁନ୍ଥୁଛି। ଦେଖା ତୋର।
ୱାଓ, ବହୁତ ବ୍ୟୁଟିଫୁଲ ଲାଗୁଛି।
ଏଇଟା ବି ତାର କମ୍ପ୍ଲିଟ୍ ହେଇନି, ଚାଲିଛି। ଏଇଟା ବି ଗୋଟେ ମାଳ ସରିଗଲାଣି। ୱାଓ, ପଦ୍ମ କଢ଼ରୁ ଫୁଲ ଫୁଟିଗଲା, ତ ସୁନ୍ଦର ଲାଗୁଛି। ସବୁ କାମ ଫିନିଶ୍ କରିକି ଏବେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା, ଏବେ ଖୁଦୁରୁକୁଣୀ ପୂଜା କରିକି ଆସିବା।
ଗୋଡ଼ ମୋଡ଼ି ହେଇଯାଇଛି।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
କେବେ ବିଧି ଅଛି, ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମଣୀ ତତକାଳ। ଲିପିଣ ମୁରୁଜ କାଢ଼ିଲେ ସୁବର୍ଣ୍ଣ ଅରବିନ୍ଦ ବେଢ଼ି ନଥାନ୍ତି ଷଟପଦ। ଏମନ୍ତେ ତ ପୋଇ ବାଳା ତାହାର ସପତଣି ଲୀଳା। ଏହି ସମୟ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧ ବଜାରେ ସେ ମିଳିଲା, କପଟେ ବିଶେଷ ମାଡ଼ିଲା। ଚାରି ପାଉଁଶ ଲୁଣ ତୋଳି ନେଲା, କଦମ୍ବ ଘୋଡ଼ାଇ ନ ଦେଲା। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମନେ ଭାବି ଲଗାଇଲା। ହଜିଲା କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲା ବାଦି। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାଗରୀ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୋଲନ୍ତି ବାର ପ୍ରାୟ ହୋଇ।
ତାର ମାୟା କେବଳ ଜାଣିଥିଲା ଏହା, ନ ବୁଝି ଆମ୍ଭେ ଏତେ ସରି କୂଳ ବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲେ ତକ୍ଷଣ। ନିରାଶ ହୋଇ ପଳାଇଲା, କେ କାନ୍ଦେ ଯେ ପ୍ରାଣ ହାରିଲେ।
କହି ଶିଶୁ ଗୋପୀନାଥ ଉଦ୍ଧବ।
ହେ, ତମେ ଦିଟା କୋଉ ସ୍ୱର କରିକି ବୋଲି ଲାଗିଛ?
ଆମେ ଆଶା କରୁଛୁ ତମ ପାଇଁ, ତମେ ତମର ଭଲରେ ରୁହ।
ଯାଉ, ଏମିତି ଭାଉଜ ସମସ୍ତଙ୍କୁ ମିଳୁ।
ଆମ ଭାଇମାନଙ୍କ, ତମ ଭାଇମାନେ ଭଲ ରୁହନ୍ତୁ। ଆମ କିଏ ପଢିଲା?
ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ତୁଲି ଆଉ ଚମ୍ପା ହଳଦୀ ସୁଲୋଚନା ସହ ସକଳ ମେଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ, ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ କରି ମନେ।
ଘଣ୍ଟି ନିଅ। ଧୂପ କାଠି ଏଇଠି ରହିଲା। ସର୍ଟ ନେଇକି ଲଙ୍ଗ
ନାସ୍ପାତି ଖୋଜା ଚାଲିଛି।
ନାସପାତି କାଇଁ ବୋଲି।
ହଁ।